ଫାଇନାଲି ଯାହା ସମସ୍ତଙ୍କର ଅପେକ୍ଷା ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ନୂଆ ଲିଷ୍ଟ ଦେଖିବା ପାଇଁ, ତେବେ କିପରି ଦେଖିବେ, ଯାହା ଆସିଯାଇଛି ମୁଁ ଆପଣଙ୍କୁ ଜଣାଇବି। ଏଥିପାଇଁ ତ ପ୍ରଥମେ ଆପଣ ଗୋଟେ ବ୍ରାଉଜର ଓପନ୍ କରିବେ, ଗୁଗଲରେ ସର୍ଚ୍ଚ କରିବେ କ'ଣ ଜାଣିଛନ୍ତି? rhreporting.nic.in। ଯେପରି ସର୍ଚ୍ଚ କରିବେ, ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେଇଯିବ, ଯାହାର ଲିଙ୍କ୍ ମଧ୍ୟ ମୁଁ ଡାଇରେକ୍ଟ ଡେସ୍କ୍ରିପସନ୍ ଦେବି, ଆପଣ ଚାହିଁଲେ ଚେକ୍ କରିପାରିବେ। ଯଦି ବି ଏଠି ଓପନ୍ ନ ହେବ, ଉପରେ ଏଠି ଏୟାର ସଫ୍ଟ ଲେଖା ହେଇଛି, ରିପୋର୍ଟିଂରେ କ୍ଲିକ୍ କରିବେ, ଏଇ ଜିନିଷ ମଧ୍ୟ ଓପନ୍ ହେଇଯିବ। ଠିକ୍ ଅଛି, ତଳକୁ ସ୍କ୍ରୋଲ୍ କରିବେ, ଏଠି ଦେଖନ୍ତୁ ସୋସିଆଲ ଅଡ଼ିଟ୍ ଲେଖା ହେଇଛି। ତାପରେ ଦେଖନ୍ତୁ ବେନିଫିକାରୀ ଡିଟେଲ୍ ଫର୍ ଭେରିଫିକେସନ୍, ତାରି ଉପରେ ଆମେ କ୍ଲିକ୍ କରିଦେବା। ଏଇଠି ଆମେ ଯେହେତୁ ଓଡ଼ିଶା, ଆମ ଷ୍ଟେଟ୍ ଓଡ଼ିଶା ଆମେ ସିଲେକ୍ଟ କରିବା। ତାପରେ ଆମେ ଯେହେତୁ ଯାହା ବି ଆପଣଙ୍କର ଡିଷ୍ଟ୍ରିକ୍ଟ ଥିବ ସେ ଡିଷ୍ଟ୍ରିକ୍ଟ, ଏକ୍ଜାମ୍ପଲ୍ ମୁଁ ବାଲେଶ୍ୱର ଦେଇଦେଲି। ବ୍ଲକ୍ ଆପଣଙ୍କର ଯାହା ବି ଥିବ ସେ ବ୍ଲକ୍ ଦେଇଦେବେ। ତାପରେ ଆପଣଙ୍କର ପଞ୍ଚାୟତ, ଯେଉଁ ପଞ୍ଚାୟତ ଥିବ ପଞ୍ଚାୟତ ଦେଇଦେବେ। ନେକ୍ସଟ ଆପଣଙ୍କର ଏଇଠି ଇୟର୍, ଏଇଠି ଭଲ ଭାବରେ ଜାଣି ରଖନ୍ତୁ, ଏବେ 2023 ଆରମ୍ଭ ହେଇଛି, ତେଣୁକରି 23 ଦେଖେଇବନି, 2022 ଦେଖାଇବ। ତେବେ ଏଇଠି ଆପଣଙ୍କୁ 21-22 ସିଲେକ୍ଟ କରିବାର ଅଛି। ଏବେ ଆପଣ ଭାବିବେ 21-22 ତ ପୂର୍ବରୁ ଥିଲା, ତେବେ ସେଥିରେ କିଛି ନୂଆ ଆଡ଼୍ ହେଇଛି, ଯାହା ମୁଁ ଆପଣଙ୍କୁ ଦେଖେଇବି, ଡେଟ୍ ଦେଖିଲେ ଆପଣ ଜାଣିପାରିବେ। ତାପରେ ସିଲେକ୍ଟ ଆସୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ତାପରେ ମୁଁ ସିଲେକ୍ଟ କରିଦେଲି। ଏଇଠି ଦେଖନ୍ତୁ ଆପଣଙ୍କୁ 41ରୁ ମାଇନସ୍ 40, ତାହେଲେ 1 ହେବ। ଏଇଠି ଯାହା ବି ଆନ୍ସର୍ ଆସିବ, ଆପଣଙ୍କ କ୍ଷେତ୍ରରେ କିଛି ଅଲଗା ଆସିପାରେ। ସବମିଟ୍ରେ କ୍ଲିକ୍ କରିବା। ଏବେ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଡାଉନଲୋଡ଼୍ କରିବା ପାଇଁ ଆସିଗଲା ରେଡ଼୍ କଲର୍ରେ, ଗ୍ରୀନ୍ କଲର୍ରେ। ଡାଉନଲୋଡ଼୍ PDFରେ ଆମେ କ୍ଲିକ୍ କରିବା। ଆପଣଙ୍କ ସାମ୍ନାରେ PDF download ହେଇଗଲା। ଏବେ ଦେଖନ୍ତୁ ଆସିଗଲା କେମିତି ନୂଆ ଲିଷ୍ଟ। ଦେଖନ୍ତୁ ଏବେ ସ୍ୟାଙ୍କସନ୍ ଡେଟ୍ରେ 28/12/2022, ମାନେ ଡିସେମ୍ବର ମାସ 28 ତାରିଖରେ ଆସିଛି। ତାପରେ ଏଠି ଦେଖନ୍ତୁ ସାଇଟ୍ରେ ଇନ୍ସପେକ୍ସନ୍ ଡେଟ୍, ଏଠି ମଧ୍ୟ 28/12। ଆଉ ଏକ ଦେଖନ୍ତୁ 31/12/2022। ତ କହିବା ମାନେ କି, ଆଉ ଗୋଟେ ଦେଖନ୍ତୁ 28/12/2022। ତେବେ କହିବା ମାନେ କି କ'ଣ ନା ନୂଆ ଲିଷ୍ଟ ଆଡ଼୍ ହେଇଛି। ଆପଣ ଚାହିଁଲେ ଏମିତି ମଧ୍ୟ ଦେଖିପାରିବେ, ନିଜ ନିଜର ନାମ ଭାବରେ ଚେକ୍ କରିନିଅନ୍ତୁ। ଅପଡ଼େଟ୍ ଆସିଯାଇଛି। ତେବେ ଏହାର ଲିଙ୍କ୍ ଡେସ୍କ୍ରିପସନ୍ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ, ନହେଲେ ଯେଉଁ ପ୍ରୋସେସ୍ କହିଲେ ସେ ପ୍ରୋସେସ୍ରେ ମଧ୍ୟ ଖୋଲି ପାରିବେ।